ମହାଶିବରାତ୍ରି ପୂର୍ବରୁ ବାଲେଶ୍ବରରେ ଅବକାରୀ ବିଭାଗର ଚଢାଉ। ଶହ ଶହ ଲିଟର ଦେଶୀ ମଦ ଜବତ ହୋଇଛି। ବନ୍ଧା ହୋଇଛନ୍ତି ଚାରିଜଣ ଅଭିଯୁକ୍ତ। ରାତି ପାହିଲେ ମହାଶିବରାତ୍ରି ଥିବାରୁ ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଓ ଅବକାରୀ ବିଭାଗ ମିଳିତ ଚଢାଉ କରିଛନ୍ତି। ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ଦୁଇଟି ବାଇକ୍, ଗୋଟିଏ ଟାଟା ଏସି ଗାଡ଼ି ବି ଜବତ ହୋଇଛି। ଅବକାରୀ ବିଭାଗର ଡେପୁଟି ଡିରେକ୍ଟର ସ୍ୱପ୍ନାରାଣୀ ସାହୁ, ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ଆଇଆଇସି ହରିହର ସିଂ ଏବଂ ସୋର ଅବକାରୀ ଥାନାର ଅଧିକାରୀ ଚଢାଉ କରିଛନ୍ତି। ଗିରଫ ଚାରି ଜଣଙ୍କୁ ସୋର କୋର୍ଟକୁ ଚାଲାଣ କରାଯାଇଛି। ସୋରରୁ ପ୍ରମୋଦ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରମୋଦ, ଅବକାରୀ ବିଭାଗ ହଠାତ୍ ସକ୍ରିୟ ହୋଇଛି ବାଲେଶ୍ୱର ସୋରରେ ଏବଂ ଚାରି ଜଣଙ୍କୁ ଗିରଫ କରାଯାଇଛି, ଅନେକ ଗୁଡ଼ିଏ ସେମିତି ସବଷ୍ଟାନ୍ସ ମଧ୍ୟ ଜବତ କରାଯାଇଛି। କିନ୍ତୁ ପ୍ରମୋଦ, ଇଏ ଏତେ ଚୋରା କାରବାର କେମିତି ଚାଲିଛି ସୋରରେ, ବାଲେଶ୍ୱରରେ ଏବଂ ଏ ଖବର ବି ମିଳୁନି?
ଦେଖନ୍ତୁ ସୁଶ୍ରୀ, ଆପଣ ଯେଉଁ କଥା କହୁଛନ୍ତି, ରାତି ଆଜି ଏକବାର, କାଲି ରାତି ପାଇଲେ ଜାଗର, ତା ଆଗରୁ ସିଧା ଓଡ଼ିଶା ଝାଡ଼ଖଣ୍ଡରୁ ସିଧା ଆସିଛି ମୋ ଜିଞ୍ଜର ମଦ, ଯେଉଁଟା କୁହାଯାଉଛି, ଯେଉଁଟାକି ଝାଡ଼ଖଣ୍ଡରେ ବିକ୍ରି ପାଇଁ ରହିଛି, କେବଳ ଓଡ଼ିଶାରେ ବି ନୁହେଁ, କେବଳ ଝାଡ଼ଖଣ୍ଡରେ ବିକ୍ରି ପାଇଁ ରହିଛି। ଏତେ ମାତ୍ରାରେ ପେଟି ପେଟି ମଦ, ଆପଣ ଦେଖନ୍ତୁ, ପେଟି ପେଟି ମଦ କିଭଳି ଭାବରେ ଝାଡ଼ଖଣ୍ଡ ଦେଇ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ସୋର ଅବକାରୀ ଇନ୍ସପେକ୍ଟର ଏବଂ ନୀଳଗିରି ଇନ୍ସପେକ୍ଟର ଏବଂ ବାଲେଶ୍ୱର ଭ୍ରାମ୍ୟମାଣ ଅଧିକାରୀ ଏ ସମସ୍ତେ ଯେତେବେଳେ ଖବର ପାଇଥିଲେ, ରାତି ତମାମ ରାତି 3ଟାରୁ ତାଙ୍କ ଘରେ ପହଞ୍ଚି ଛାପା ମାରିଥିଲେ। ଯେତେବେଳେ ଛାପା ମାରିଥିଲେ, ସେତେବେଳେ ବିପୁଳ ପ୍ରମାଣ, ଦେଖନ୍ତୁ, ବିପୁଳ ପରିମାଣର ଜିଞ୍ଜର ଜବତ କରାଯାଇଛି, ଯାହାର ପରିମାଣ ଯାହା ପାଖାପାଖି ଯାହା କୁହାଯାଉଛି, ଯେଉଁ ଟାଟା ଏସି ଗାଡ଼ି, ଦୁଇଟି ବାଇକ୍ ଏବଂ ସବୁର ତାର ପରିମାଣ ମିନିମମ୍ ଯେଉଁ ଆକଳନ କରାଯାଉଛି 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଯାହା ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛି। ତା ସହିତ କହିପାରିବା ନିଶ୍ଚିତ ଭାବରେ ଆଉ ଏକ ବଡ଼ ପରିମାଣରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖବର ଆସିଛି, ଅବକାରୀ ବିଭାଗକୁ ବିପୁଳ ପରିମାଣ ମଧ୍ୟ ଗଞ୍ଜେଇ ମଧ୍ୟ ଜବତ ହେବାର ଯେହେତୁ ମିଳିସାରିଲାଣି, ଖବର ମିଳିସାରିଲାଣି। ତ କୋଉଠି କୋଉଠି ଜଣାପଡ଼ୁଛି ଅବକାରୀ ବିଭାଗ ବର୍ତ୍ତମାନ ଶିବରାତ୍ରି ପାଇଁ ସୋର କୁହନ୍ତୁ, ଖଇରା କୁହନ୍ତୁ, ସିମୁଳିଆ କୁହନ୍ତୁ ଏବଂ ପାଖାପାଖି ବାଲେଶ୍ୱର ଜିଲ୍ଲାରେ କୁହନ୍ତୁ, ବିଭିନ୍ନ ଜାଗାରେ କିଭଳି ଭାବରେ ମଦ ମୃତ୍ୟୁ ହେବ ନାହିଁ, ତ ସେଥିପାଇଁ ଏକ ଟିମ୍ ଗଠନ କରି ସବୁ ବିଭିନ୍ନ ଜାଗାରେ ଛାପା ମାରିଛନ୍ତି ସୁଶୀ।
ନିହାତି ପ୍ରମୋଦ, କିନ୍ତୁ ଯୋଉ ଚାରି ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ଠାରୁ ଅଧିକ ତଥ୍ୟ ମିଳିପାରିବ କି? ପୁରା କାରବାର ପଛରେ କିଏ ଅଛନ୍ତି, କୋଉଠିକି ଚାଲାଣ ହେଉଥିଲା, ୟା ପଛରେ ଆଉ କୋଉ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଏ ବାବଦରେ ଅଧିକ ତଥ୍ୟ ମିଳିପାରିବ?
ନିଶ୍ଚିତ ଭାବରେ, ଯେହେତୁ ଅବକାରୀ ବିଭାଗ ଏମାନଙ୍କୁ ଚାରି ଜଣ ଧରିଛି, ତାର ମୁଖ୍ୟ ଆସାମୀ ଯିଏ ଅଛି, ମୁଖ୍ୟ ଆସାମୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଯେତେ ଜାଣିପାରିଥିଲା, ଅବକାରୀ ଟିମ୍ ଆସିଥିଲେ ତ ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ଯେତେବେଳେ ଆସିଥିଲା, ସେ ଜାଣିପାରି କେଉଁଠି ସୁରାଗରୁ ଖବର ପାଇକି ସେ ମୁଖ୍ୟ ଆସାମୀ ଯିଏ ଖସି ପଳାଇ ଯାଇଥିଲା। କିନ୍ତୁ ତାକୁ ଧରିବା ପାଇଁ ଅବକାରୀ ବିଭାଗ ସୋର କୁହନ୍ତୁ, ନୀଳଗିରି କୁହନ୍ତୁ, ଯେଉଁ ଜିଲ୍ଲା ଭ୍ରାମ୍ୟମାଣ ଯିଏ ଅଛନ୍ତି, ତାଙ୍କ ସହିତ ଏକ ଟିମ୍ ଗଠନ କରାଯାଇଛି। କିଭଳି ଭାବରେ ମୁଖ୍ୟ ଆସାମୀକୁ କୋଉଠୁ ମାଲ ଆସୁଛି, କେତେ ମାତ୍ରାରେ ମାଲ ଆସୁଥିଲା, ତାର କିଏ ମୁଖ୍ୟ କର୍ପୋରେଟର, ତାକୁ ଧରିବା ପାଇଁ ଅବକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା ଏକ
ଏତେ ପରିମାଣ, ଏତେ ପେଟି, ଏତେ ପରିମାଣ ମଦ ଜବତ, ଚାଲାଣ କୋଉଠି ହେଇଥାନ୍ତା?
ଇଏ ଦେଖନ୍ତୁ, ଯଦି କହିପାରିବା ଯାହା ଅବକାରୀ ବିଭାଗର କହିବା ଅନୁସାରେ ଯେ ହବ୍ ପଏଣ୍ଟ ପାଲଟିଥିଲା ଦୟାନିଧିପୁର, ଯେଉଁ ଟେଣ୍ଟେଇ ପଞ୍ଚାୟତ ଅଛି, ଟେଣ୍ଟେଇ ପଞ୍ଚାୟତ ଗୁଡ ଏସବୁ ପାଖରେ ଗୋଟେ ହବ୍ ପଏଣ୍ଟ ପାଲଟିଥିଲା ଏ ଜିଞ୍ଜରର। ଏହାକୁ ଧରିବା ପାଇଁ ମୁଖ୍ୟ ଯେତେ ଆସାମୀ ଧରା ପଡ଼ିନାହିଁ, ମୁଖ୍ୟ ଆସାମୀକୁ ଧରିଲା ପରେ ଜଣାପଡ଼ିବ। ଏବଂ ଯେହେତୁ ଆଜି କୋର୍ଟର ଛୁଟି ଦିନ ଜାଣନ୍ତୁ, ସେଥିପାଇଁ ରିମାଣ୍ଡ ନେବେ ବୋଲି ଯାହା ବର୍ତ୍ତମାନ ଜଣାପଡ଼ିଛି। ଏମାନଙ୍କୁ ରିମାଣ୍ଡରେ ଆଣିଲେ ଜଣାପଡ଼ିବ କେଉଁଠୁ ଆର ମୁଖ୍ୟ ଆସାମୀ କିଏ, ଏମାନଙ୍କୁ କେଉଁଠୁ ଆସୁଥିଲା ମଦ, ଏସବୁର ଜଣାପଡ଼ିବ ବୋଲି ଯାହା ସୂଚନା ରହିଛି ଅବକାରୀ ବିଭାଗ ତରଫରୁ।
ଓକେ, ଅବକାରୀ ବିଭାଗ ହଠାତ୍ ସକ୍ରିୟ ହେଇଯାଇଛି ନା ଇଏ ଏତେ ପରିମାଣର ମଦ ଜବତ ହେବା, ଦେଶୀ ମଦ ଜବତ ହେବା ଯେତିକି ଚିନ୍ତାର ବିଷୟ, ସେତିକି ଆଶ୍ୱସ୍ତିକର ଖବର କି ହଠାତ୍ ଅବକାରୀ ବିଭାଗ ସକ୍ରିୟ ହେଇଯାଇଛି ନା ପୂର୍ବରୁ ବି ଏମିତି ଚାଲାଣ ହେଇ ଆସୁଛି ଯାହାକୁ ନେଇକି ନଜର ହିଁ ନଥିଲା?
ନିଶ୍ଚିତ ଭାବରେ ଯାହା ଆମେ ଅବକାରୀ ଆଇଆଇସିଙ୍କ ସହିତ ଯାହା ଆମେ ସୂଚନା କଥା ପଚାରୁଥିଲୁ, ସେ କହିବା ଅନୁସାରେ ତାଙ୍କ ପାଖକୁ ପ୍ରଥମେ କିଛି ଗୋଟେ ଖବର ଆସିଥିଲା, ସେଥିରେ ସେ ଅଳ୍ପ ପରିମାଣରେ ତାଙ୍କ ପାଖକୁ ଖବର ଆସିଥିଲା ଯେ ଏତେ ମାତ୍ରାରେ ଖବର ଆସିନଥିଲା ଯେ ଏତେ ପରିମାଣର ମାଲ ଆସିବ କୋଉଠୁ, ତାର କିଛି ସୂଚନା ନଥିଲା। ଯେତେବେଳେ କାଲି ରାତିରେ ଆସି ମାଲ ପହଞ୍ଚିଛି, ସେତେବେଳେ ଅବକାରୀ ବିଭାଗ ଖବର ପାଇଛନ୍ତି ଏବଂ ରାତି 3ଟାରୁ ଯାଇକି ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଯେଉଁ ଗାଡ଼ି ସବୁ, ଏ ଯେଉଁ ଗାଡ଼ିଗୁଡ଼ା ସବୁ ମାଲ ସପ୍ଲାଏ ବାହାରକୁ ସପ୍ଲାଏ ହେଉଥିଲା, ପାଖର ବାସୁଦେବପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏପଟେ ସୋର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏସବୁ ପାଖାପାଖିକୁ ଏସବୁ ମାଲ ଯାଉଥିବାର ଯାହା ସୂଚନା ରହିଥିଲା ତାଙ୍କ ପାଖରେ, ସେତେବେଳେ ସେ ଯାଇକି ମାଡ଼ି ବସିଥିଲେ ଏବଂ 11 ପେଟିରୁ ପାଖାପାଖି ଯାହା ଜିଞ୍ଜର ମଧ୍ୟ ଜଣା ପଡ଼ିଛି ବୋଲି ସୂଚନା ରହିଛି।
ଧନ୍ୟବାଦ। ଆମ ସହିତ ପ୍ରମୋଦ ଯୋଡ଼ି ହେଇଥିଲେ ସୋରରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରତିକ୍ରିୟା ହସ୍ତଗତ ହେଇଛି ଏହାକୁ ନେଇକି, ଯେତେବେଳେ ଚାରିଜଣ ଗିରଫ ହେଉଛନ୍ତି ଏବଂ ପେଟି ପେଟି ଦେଶୀ ମଦ ଜବତ କରାଯାଉଛି, କେମିତି ଥିଲା ପୁରା ଅପରେସନ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଅଧିକ ଆଇଆଇସି, ଶୁଣନ୍ତୁ।
ଆମର ସୁପରିଟେଣ୍ଡେଣ୍ଟ ମହୋଦୟ ଶ୍ରୀଯୁକ୍ତ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ କରାହେଇଥିଲା, ଯେଉଁଥିରେ ଲିଡ୍ ନେଇଥିଲେ ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ ଏବଂ ଇନ୍ସପେକ୍ଟର ହରିହର ସିଂ ଏବଂ ଇନ୍ସପେକ୍ଟର କେଶବ କୁମାର ଦାସ ଏବଂ ତାଙ୍କର ସହକର୍ମୀ ସବୁ ଆମେ ଥିଲୁ। ତା ସହିତ ସୋର ଥାନା ଅନ୍ତର୍ଗତ ଦୟାନିଧିପୁର ଗ୍ରାମରେ ଆଜି ସକାଳୁ ରେଡ୍ ଚାଲିଥିଲା। ଆଉ ଏ ରେଡ଼୍ରେ 4 ଜଣ ଗିରଫ ହେଇଛନ୍ତି, ଜଣେ ଫେରାର ଅଛି। ଆଉ ଏ ରେଡ଼୍ରେ 65 ଲିଟର ଦେଶୀ ରନ୍ଧା ମହୁଲି ମଦ ଏବଂ 305 ଲିଟର ଜିଞ୍ଜର ଏବଂ ତିନୋଟି, ଦୁଇଟି ଟୁ ହ୍ୱିଲର ଏବଂ ଗୋଟିଏ ଫୋର୍ ହ୍ୱିଲର ଏବଂ ତା ସହିତ ସୋର ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ଏରିଆ ମଧ୍ୟ ବି ରେଡ଼୍ କରାହେଇଛି। ନାଇଁ, ସେମାନେ ରେଗୁଲାର ଆଣୁଛନ୍ତି। ଆମେ ଆମର ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଥିଲା, ଯେଉଁଟାକି କାଲି ହ୍ୟୁଜ୍ ଆମାଉଣ୍ଟରେ ରାତି ଆସିଲା ପରେ ଆମେ ତାକୁ ମାଡ଼ି ବସିଥିଲୁ।